ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମାଇଣ୍ଡ ଗେମ୍ର ବକ୍ସ ଅଫିସ୍ କଲେକ୍ସନ୍, ତା ସହିତ ଫିଲ୍ମଟି କ'ଣ କେମିତି ହେଇଛି। ତା ସହିତ ଆପଣମାନେ ଜାଣିଥିବେ, ପୁଷ୍କରା ମୁଭି ବର୍ତ୍ତମାନ ପାଇଁ ବକ୍ସ ଅଫିସରେ ପୁରା ବହୁତ କମାଲ ଧମାଲ କରୁଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଶୋ ଦେଖାଉଛି, ଆଜିର ଗୋଟେ ଶୋ ଦେଖାଉଛି। କମ୍ପେୟାର କରିବି ଯେ ଗୋଟେ ହେଉଛି ପୁଷ୍କରା ମୁଭି, ତା ସହିତ ମାଇଣ୍ଡ ଗେମ୍ର ଗୋଟେ ଶୋ ମୁଁ ଆପଣଙ୍କୁ ଦେଖାଉଛି। କେବଳ ଭୁବନେଶ୍ୱର ଉପରେ ମୁଁ କଲେକ୍ସନ୍ କରୁଛି। ତେଣୁକରି ଆପଣମାନେ ଏଇଠୁ ଜାଣିଯିବେ ଯେ ଭଲ ବକ୍ସ ଅଫିସ୍ କଲେକ୍ସନ୍ କିଏ କରିଛି, ମୋର କହିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଆପଣମାନେ କହୁଛନ୍ତି ମାଇଣ୍ଡ ଗେମ୍ଟା ଭଲ ହେଇଛି, ମୁଁ ମଧ୍ୟ କହୁଛି ମାଇଣ୍ଡ ଗେମ୍ ଭଲ ହୋଇଛି। ଅରିଜିନାଲ୍ ଷ୍ଟୋରିକୁ ନେଇ ହୋଇଛି। ମାନେ ଗୋଟେ ଆମ ଭାରତରେ କ'ଣ, ଆମ ଓଡ଼ିଶାରେ ଗୋଟେ ଏମିତି ଘଟଣା, ବହୁତ ଘଟଣା ଘଟୁଛି, ଯେଉଁ ରିଅଲ୍ ଷ୍ଟୋରିକୁ ନେଇକରି କରାଯାଇଛି। ମାଇଣ୍ଡ ଗେମ୍ଟା ଏକଦମ ଉଚ୍ଚକୋଟୀର ହୋଇଛି, ବହୁତ ବଢ଼ିଆ ହୋଇଛି। ଏହାର ଭଏସ୍ କଥା କହୁ ମାନେ ହଉ ବା ଏହାର ଟେକ୍ନୋଲୋଜି କଥା କୁହାଯାଉ, ବହୁତ ଅତ୍ୟାଧୁନିକ ଟେକ୍ନୋଲୋଜି ୟୁଜ୍ କରାହେଇଛି ଭିଡ଼ିଓରେ, ଯେଉଁଟାକି ପୁରା ବଲିଉଡ଼ ଲେବୁଲର ଗୋଟେ ଫିଲ୍ମଟିଏ। ତେଣୁକରି ଏଇଟା ଗୋଟେ ଭଲ ଫିଲ୍ମ। ଏଇଟା ଆପଣମାନେ ମନୋଜ ମିଶ୍ରଙ୍କ ଅଫିସିଆଲ ପେଜ୍ରେ ଆପଣମାନେ ପାଇଯିବେ। ଆଉ ଯେଉଁ ବକ୍ସ ଅଫିସ୍ କଥା କହୁଛନ୍ତି ଯେ ମୁଁ ବକ୍ସ ଅଫିସ୍ ଦେଇଥାନ୍ତି, କାହିଁକି ଦେଲି ନାହିଁ? ଯେହେତୁ ମନୋଜ ମିଶ୍ରଙ୍କର ଅଫିସିଆଲ ପେଜ୍ ଅଛି, ସିଏ ଆପଣମାନଙ୍କୁ ଅପଡ଼େଟ୍ ଦେଉଛନ୍ତି ଫିଲ୍ମ ଉପରେ। ତେଣୁକରି ସିଏ ଅଫିସିଆଲ ବକ୍ସ ଅଫିସ୍ ଦେବେ, ସେଇଟା ଆମକୁ ବହୁତ ଖୁସି ଲାଗିବ ଶୁଣିକିରି। କିନ୍ତୁ ଦୁଇଟା ବକ୍ସ ଅଫିସ୍ କଲେକ୍ସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ପୁଷ୍କୁରାର ଆଜି ଗୋଟେ ଶୋର ମାନେ ଦେଖେଇଲି, ସେଇଭଳି ମାଇଣ୍ଡ ଗେମ୍ର ଗୋଟେ ଶୋର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବକ୍ସ ଅଫିସ୍ କଲେକ୍ସନ୍ କରିଥିବ ଆପଣମାନେ ଅନୁମାନ କରିପାରୁଥିବେ। ସେଭଳି ପୁଷ୍କରା ମୁଭି ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ କରୁଛି। ତେଣୁକରି କିଛି ଲୋକ କହୁଛନ୍ତି କି ମୋର ସବୁଦିନ ଅପଡ଼େଟ୍ ଦେଉଛି, କିଛି ଲୋକ କହୁଛନ୍ତି ଏଇଟା ଫେକ୍ ବୋଲିକିରି। ତେଣୁକରି ଫେକ୍ର କିଛି ମାନେ ନାହିଁ ଯେ ଫେକ୍ କାହିଁକି ଦିଆଯିବ। ତେଣୁକରି ଦେଖନ୍ତୁ, ଏଇଟା ବୁକ୍ ମାଇ ଶୋରୁ କଲେକ୍ସନ୍ ହେଉଛି, କିଛି ଅଫଲାଇନ୍ ମଧ୍ୟ କଲେକ୍ସନ୍ ହେଉଛି, ସମ୍ପୂର୍ଣ୍ଣ ରୂପେ ଅଫଲାଇନ୍ର କଲେକ୍ସନ୍ ହେଇପାରୁନାହିଁ। ତେଣୁକରି ପାଖାପାଖି ସେମ୍ ବକ୍ସ ଅଫିସ୍ କଲେକ୍ସନ୍ କୁହାଯାଉଛି। ଆଉ ଅଫଲାଇନ୍ର କିଛି ଯଦି ମିଶିବ, ବକ୍ସ ଅଫିସ୍ କଲେକ୍ସନ୍ ଅଧିକ ହେଇପାରେ। ତେଣୁକରି ଆକୁ ନେଇକରି ମାନେ ଏମିତି ବିବ୍ରତ ହେବାର ଆବଶ୍ୟକତା ନାହିଁ, ବ୍ୟାଡ଼୍ କମେଣ୍ଟ କରିବାର ଆବଶ୍ୟକତା ନାହିଁ। ତେଣୁ ମାଇଣ୍ଡ ଗେମ୍ ବି ଭଲ ବିଜନେସ୍ କରିଛି ଆଉ ପୁଷ୍କରା ବି ଭଲ ବିଜନେସ୍ କରିଛି। ତେଣୁକରି କିଏ କେତେ ବକ୍ସ ଅଫିସ୍ କଲେକ୍ସନ୍ କରିଥିବ, ଆପଣମାନଙ୍କୁ ତ ମୁଁ ଶୋରେ ଦେଖାଇ ଦେଉଛି ଅଲରେଡ଼ି। ଆଉ ପୁଷ୍କରା ମୁଭିର ଅଫିସିଆଲି ବକ୍ସ ଅଫିସ୍ କଲେକ୍ସନ୍ ବହୁତ ଜଲ୍ଦି ଆସିଯିବ। ଆପଣମାନେ ଆସିଗଲା ପରେ ଜାଣିପାରିବେ ଯେ ମୋର ଯେଉଁ ବକ୍ସ ଅଫିସ୍ କଲେକ୍ସନ୍ ଦେଉଥିଲି ତାହା ଟ୍ରୁ କି ଫଲ୍ସ, ଆପଣମାନେ ଭଲ ଭାବରେ ଜାଣିଯିବେ ବା ଫେକ୍ ବୋଲି ମୁଁ କହୁଛି, ତାହେଲେ ଆପଣମାନେ ଜାଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।